ସାମ୍ନାକୁ ଆସିଲା ଅଧ୍ୟାପିକାଙ୍କ ଅଶ୍ଳୀଳ ଭିଡିଓ। ଫୁଙ୍ଗୁଳା ଦେହ ଦେଖିଲୁ ଟଙ୍କା ଦେ, ନହେଲେ ନାମ ନେ। ସେକ୍ସଟର୍ସନର ଇଜି ମନି ପାଇଁ ପାଗଳ ହେଲେଣି ମହିଳା। 2 ବର୍ଷରେ ଓଡ଼ିଶା ପୋଲିସ ପାଖରେ 44 କେସ୍। ଷ୍ଟାର ହୋଟେଲ ଓ କ୍ଲବରେ ପଡୁଛି ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ। ଭଲ କରି ଦେଖନ୍ତୁ ଏହି ମହିଳା ଜଣଙ୍କୁ। ଘର ଲକ୍ଷ୍ମୀସାଗର ଅଞ୍ଚଳରେ। ତାଙ୍କ ସ୍ୱାମୀଙ୍କ ସହ ଘଟିଥିବା ଘଟଣା ଯେତିକି ସଙ୍ଗୀନ, ସ୍ତ୍ରୀଙ୍କ ଅଭିଯୋଗ ମଧ୍ୟ ସେତିକି ସାଂଘାତିକ। ଫୁଙ୍ଗୁଳା ଦେହ ଦେଖାଇ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ କରୁଛି ବ୍ଲାକମେଲ। ନ୍ୟୁଡ କଲ୍ ଭିଡିଓ viral କରାଇଦେବାକୁ କହି ଲୁଟି ନେଇଛି ଟଙ୍କା, ସୁନା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନ୍ୟୁଡ କଲ୍ କରୁଥିବା ମହିଳା ଜଣକ ଭୁବନେଶ୍ୱରର ହୋଇଥିବା ବେଳେ ସେ ବେଶ୍ ସମ୍ଭ୍ରାନ୍ତ, ଏକ ପ୍ରତିଷ୍ଠିତ କଲେଜର ଅଧ୍ୟାପିକା। ପେଶା ସିନା ଅଧ୍ୟାପନା, କିନ୍ତୁ ନିଶା ହେଉଛି ଫୁଙ୍ଗୁଳା ଦେହ ଦେଖାଇ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା ଲୁଟିବା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏତଲାକାରୀ ବା ନ୍ୟୁଡ କଲ୍ର ଶିକାର ବ୍ୟକ୍ତିଙ୍କ ପତ୍ନୀ।
ପଇସାକୁ ମାନେ ନଜରରେ ରଖି ସେ ଟ୍ରାପ୍ କରୁଛନ୍ତି ଆଉ ଏମିତି ଲୋକଙ୍କୁ ଟ୍ରାପ୍ କରୁଛନ୍ତି। ମନେ ନିଅନ୍ତୁ ଗୋଟେ 70 ବର୍ଷର ବୁଢ଼ା ଲୋକ ହେଲା କି +3 ଷ୍ଟୁଡେଣ୍ଟ ହେଲା କି ସେ ଗୋଟେ ଲେକ୍ଚର ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ବି କ୍ୟାପଚର କରୁଛନ୍ତି, ଯେଉଁମାନେ ଲୋକ ଲଜ୍ଜାରେ ବାହାରେ କହିପାରିବେନି। ଆଜି ମୁଁ ସପୋର୍ଟ କଲାରୁ ଏତିକି ବାଟ ଆମେ ଆଗେଇକି ଆସିଲୁ କି ଯାହା ସାର୍ ଆମକୁ ସାଥ ଦେଲେ କି କଲୁ। ଅତ୍ୟଧିକ ଫ୍ରଷ୍ଟ୍ରେଟେଡ୍ ହେଲା ପରେ ସେ କେତେଥର ସୁଇସାଇଡ୍ ଆଟେମ୍ପ୍ଟ ବି କରିଛନ୍ତି। ଆଉ ମୁଁ ଆସିଲା ପରେ ତାଙ୍କୁ ସେତିକି ସପୋର୍ଟ ସାଥ ଦେଲାରୁ ଆମେ ଆଜି ଏହାକୁ ଆମେ ଲୋକଲୋଚନକୁ ଏଇଟା ଆଣିବାକୁ ଚାହୁଁଛୁ।
ଗତ କିଛି ବର୍ଷ ଭିତରେ କମିଶନରେଟ୍ ପୋଲିସ ଅଧୀନସ୍ଥ ମଞ୍ଚେଶ୍ୱର, ଶହୀଦନଗର, ତମାଣ୍ଡ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ହାଇ ପ୍ରୋଫାଇଲ ଲେଡିଙ୍କ ହାଇ ପ୍ରୋଫାଇଲ ଠକେଇ। ପଦାରେ ପଡ଼ିଛି ନଟି ନାଇଟ୍ରେ ନ୍ୟୁଡ କଲ୍ କରିବାର କ୍ରାଇମ୍ ସିଣ୍ଡିକେଟ୍। କେବଳ ଟ୍ୱିନ୍ ସିଟି ନୁହେଁ, ଗତ 2 ବର୍ଷରେ ଓଡ଼ିଶା ପୋଲିସରେ 44ଟି ନ୍ୟୁଡ କଲ୍ ସମ୍ପର୍କିତ ଅଭିଯୋଗ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନେକ ଲୋକ ନିଜର ସମ୍ମାନହାନି ଓ ପ୍ରତିଷ୍ଠାରେ ଆଞ୍ଚ ଆସିବା ଭୟରେ ଥାନାରେ ଏତଲା କରିବାକୁ ଡରୁଛନ୍ତି, ଯାହାର ଫାଇଦା ନେଉଛନ୍ତି ସମ୍ଭ୍ରାନ୍ତ ଶ୍ରେଣୀର 420 ମହିଳା। ଏଭଳି ମହିଳାଙ୍କ ଅସଲ ମୁଖା ଖୋଲିବା ପାଇଁ ପୋଲିସ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଏତଲାକାରୀ।
ସିଏ ଚାହୁଁଛନ୍ତି ତାଙ୍କ ହାତରୁ ଗୋଟେ ଟଙ୍କା ଖର୍ଚ୍ଚ ହେବନି। ମାନେ ପରିବା 100 ଟଙ୍କାରୁ ନେଇକିନା ଏସି ୱାସିଂ ମେସିନ୍ ଠାରୁ ନେଇକି ଗୋଲ୍ଡ ଜୁଏଲାରୀଠୁ ନେଇକି ଘର ଦ୍ୱାରର ତାଙ୍କର ସାନିଟାରୀ ଜିନିଷ 1,20,000 ଲାଗିବ ମଧ୍ୟ ସେ ବୁଢ଼ା ଲୋକକୁ ସେ ଡିମାଣ୍ଡ କରିଛନ୍ତି। ଦେଖନ୍ତୁ, ତାଙ୍କଠାରୁ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି ତ ଆପଣ ସର୍ବପ୍ରଥମେ ନିଜ ପରିବାରକୁ ସତ କଥା କୁହନ୍ତୁ, ତାପରେ ଲୋକଲୋଚନକୁ ତାଙ୍କୁ ଆଣନ୍ତୁ। ସେ ଯେଉଁଟାକି ଆମର ସାମାଜିକ ସ୍ତରରେ ଆପଣ ଗୋଟେ ହେଲ୍ଦି ସୋସାଇଟି କହିପାରିବେ। ଭୁଲ ସମସ୍ତଙ୍କ ଦ୍ୱାରା ହେଇଥାଏ, କିନ୍ତୁ ଆପଣ ଗୋଟିଏ ଭୁଲ ସକାଶେ ଜୀବନ ଯାକ ଆପଣ ଯେମିତି ଅନୁତାପ କରିକି ମରିବେ ଶେଷ ପର୍ଯ୍ୟନ୍ତ, ସେ ଭୟ ଆପଣ ନ ରଖି ଆପଣ ଓପନ୍ ମାଇଣ୍ଡେଡ଼ ହୁଅନ୍ତୁ ଆଉ ଏଭଳି ଲେଡ଼ିଙ୍କୁ ଧରାନ୍ତୁ।
ନିତିଦିନ ସାଇବର ଠକ ନ୍ୟୁଡ କଲ୍ ଜରିଆରେ ଟଙ୍କା ଲୁଟୁଛନ୍ତି, କିନ୍ତୁ ରାଜଧାନୀରେ ଚାକିରି କରି ଫୁଙ୍ଗୁଳା ଦେହ ଦେଖାଇ ରାଜଧାନୀବାସୀଙ୍କୁ ଲୁଟିବା ଘଟଣା ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।